କୋରାପୁଟ ପୋଲିସ ହାତରେ ଦୁର୍ଦ୍ଦାନ୍ତ ମିଲିସିଆ ଡମ୍ବୁରୁ ଖିଲ। ମାଓ ସଂଗଠନ ନନ୍ଦପୁର ଏରିଆ କମିଟିର ସେ ସଦସ୍ୟ। ଆନ୍ଧ୍ରପ୍ରଦେଶ ବିଧାୟକ କିଦାରୀ ସର୍ବେଶ୍ୱର ରାଓ ଓ ପୂର୍ବତନ ବିଧାୟକ ସିବେରୀ ସୋମା ହତ୍ୟା ମାମଲାରେ ଡମ୍ବୁରୁ ଖିଲ ସମ୍ପୃକ୍ତ ରହିଛି। କୋର୍ଟ ଚାଲାଣ ପରେ ତାକୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏକୁ ହସ୍ତାନ୍ତର କରିଛି କୋରାପୁଟ ପୋଲିସ। ଗତକାଲି ପାଡୁଆ ଥାନା ପୋଲିସ ତାକୁ ଗିରଫ କରିବା ସହ ଦୁଇଟି ମୋବାଇଲ ଫୋନ୍ ଜବତ କରିଥିଲା।
ଆଜି ଜଣେ ହାର୍ଡକୋର ମିଲିସିଆ ସସ୍ପେକ୍ଟ, ସେ କେସ୍ରେ ତାକୁ ଅଟକ ରଖା ହେଇଛି। ତା ସାଙ୍ଗରେ ଦୁଇଟା ମୋବାଇଲ ଫୋନ୍ ଜବତ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ ପାଇଁ ସେ ଲୋକକୁ ଆଜି ଏନ୍ଆଇଏ ଟିମ୍କୁ ହ୍ୟାଣ୍ଡ ଓଭର କରାଯିବ।
ସେପ୍ଟେମ୍ବର 23, 2018, ସ୍ଥାନ ଡୁମୁରିଗୁଡ଼ା, ଥାନା ଲିଭିତିପୁଟୁ। ଏକ ସଭାରେ ଯୋଗଦେବା ପାଇଁ କାରରେ ଆସୁଥିଲେ ଆନ୍ଧ୍ରପ୍ରଦେଶ ବିଧାୟକ କିଦାରୀ ସର୍ବେଶ୍ୱର ରାଓ ଓ ପୂର୍ବତନ ବିଧାୟକ ସିବେରୀ ସୋମା। ହଠାତ୍ 50ରୁ ଅଧିକ ମାଓବାଦୀ ଗାଡ଼ିକୁ ଘେରିଯାଇ ଅତର୍କିତ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ଏନେଇ ଡୁମୁରିଗୁଡ଼ା ଥାନାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଥିଲା ଏନ୍ଆଇଏ।
ଆନ୍ଧ୍ରପ୍ରଦେଶ ସାଇଡ଼ରେ ଆମ ବର୍ଡ଼ରରୁ ପାଖରେ ଗୋଟେ ଘଟଣାରେ ଜଣେ ଏମ୍ଏଲ୍ଏ ଆଉ ଜଣେ ଏକ୍ସ ଏମ୍ଏଲ୍ଏ ଆନ୍ଧ୍ରପ୍ରଦେଶର, ତାଙ୍କର ହତ୍ୟା ହେଇଥିଲା। ମାଓବାଦୀମାନଙ୍କୁ ଗୋଟେ ବଡ଼ ଗ୍ରୁପ୍ ଯାଇକରି ଏ ଘଟଣା ହେଇଥିଲା। କାଲି ରେଡ୍ କରିବା ଫଳରେ ସେ ଆକ୍ୟୁଜ୍ଡକୁ ଗିରଫ କରାଯାଇଛି। ନନ୍ଦପୁର ଏରିଆ କମିଟିର ମେମ୍ବର ହେବାର ବି ସସ୍ପିସନ୍ କରାଯାଉଛି ତାଙ୍କ ବିଷୟରେ। ଯେହେତୁ କେସ୍ର ଇନଭେଷ୍ଟିଗେସନ୍ ଏନ୍ଆଇଏ କରୁଛି, ତାଙ୍କୁ ଆଜି କୋରାପୁଟ ପୁଲିସ ଏନ୍ଆଇଏ କୁ ହ୍ୟାଣ୍ଡ ଓଭର କରୁଛି।
ଓଡ଼ିଶାରୁ ଅପରାଧୀ ଗିରଫ ପରେ ଏନ୍ଆଇଏକୁ ହସ୍ତାନ୍ତର କରାଯିବାରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ 2015ରେ କଟକରୁ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ ଗିରଫ ହୋଇଥିଲା। ଏହି ମାମଲାରେ ତଦନ୍ତ ଏବେ କରୁଛି ଏନ୍ଆଇଏ। ସେହିପରି ପୁରୀ ଟ୍ରେନ୍ ପୋଡ଼ି ଘଟଣାର ଅଭିଯୁକ୍ତକୁ ମଧ୍ୟ ନିଜ କବ୍ଜାକୁ ନେଇଥିଲା ଏନ୍ଆଇଏ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।